ବୁଝ ସେ ଅବୁଝା କଥା। ସଂସାର କଲ୍ୟାଣ ସେ ନାରାୟଣ, ସଂସାର କଲ୍ୟାଣ ସେ ନାରାୟଣ। ମାଇ ଗୋ ସଖା, ଆଗୋ ସେଇ କ୍ଷୀର ସମୁଦ୍ରରେ ଦେଲେ ଜ୍ଞାନଟା। ଆଗୋ ସେଇ କ୍ଷୀର ସମୁଦ୍ରରେ ଦେଲେ ଜ୍ଞାନଟା। ସଜନୀ ସଜନୀ ରାଧେ ସଜନୀ, ବୁଝ ସେ ଅବୁଝା କଥା। ଆର୍ କାଣା ହେଇଛେ ବାବୁ? ମାଇ ଗୋ, କାଣା ହେଲା ଶୁନ। ଆଗୋ ଏକ ଅକ୍ଷରରେ ମୁଁ କହିଲି ଜ୍ଞାନ। ସେହି ଅକ୍ଷରଟି ଯେ ଅଟଇ ମ। ଅନନ୍ତ ବୁଝିଲେ ତିନି ଅକ୍ଷରେ। ଓକାର ଉକାର ମକାର ଭଏ। ବ୍ରହ୍ମା ଯେ 24 ଅକ୍ଷରେ ବୁଝିଲେ, ବ୍ରହ୍ମା ଯେ 24 ଅକ୍ଷରେ ବୁଝିଲେ। ମୁଇଁ ଗୋ, ଆଗେ ସେହି 24 ଅକ୍ଷର ଗୋଟି ମନ୍ତ୍ରଟା। ଆଗୋ ସେଇ 24 ଅକ୍ଷର ଗୋଟି ମନ୍ତ୍ରଟା। ରାଧେ ସଜନୀ ଗୋ, ରାଧେ ସଜନୀ ଗୋ, ବୁଝ ସେ ଅବୁଝା କଥା। ସଖା, ମୁଇଁ ଗୋ, ଯେତେବେଳେ ସେ କ୍ଷୀର ସମୁଦ୍ରରେ ଗୋଟେ ଅକ୍ଷରରେ ଜ୍ଞାନ କହିଥିଲି, ସେ ଅକ୍ଷର ନାଁ ହଉଛି କାଣା?
ବାବୁ। ହଁ ହଁ। କାଣା ଗୋ?
ମ ଅକ୍ଷର।
ମ ଅକ୍ଷର।
ଏ ସେଇ ମ ଅକ୍ଷର ତାତ୍ପର୍ଯ୍ୟ କେତେ?
କେତେ ଗୋ?
ସେ ଗୋଟେ ଅକ୍ଷରକେ ଅନନ୍ତ ନାଗ।
ହଁ ହଁ।
ତିନିଟା ଅକ୍ଷର ବୁଝିଥିଲେ।
ହେନ୍ତା କେ?
ତାରପରେ?
ତାରପରେ କାଁ ହେଇଥିଲା?
ଆଁ? ସେ ତିନିଟା ଅକ୍ଷର କାଣା? ଅକାର, ଉକାର, ମକାର।
ହେନ୍ତା କେ?
ହେଲା ତିନିଟା କାର, ଯେନ୍ଟା କି ଆମେ ବୋଲୁଛୁ ଓମ୍।
ହଁ।
ସେଟା ଅନନ୍ତ ନାଗ ବୁଝିଥିଲେ ତିନିଟା ଅକ୍ଷରରେ। ଆର୍ କିଏ ବୁଝିଥିଲେ? 24ଟା ଅକ୍ଷରରେ ବ୍ରହ୍ମା ବୁଝିଥିଲେ। ଆର୍ ସେ 24ଟା ଅକ୍ଷର କାଣା ଜାନିଛୁ? ଯେନ୍ଟା କି ଆମେ ଗାୟତ୍ରୀ ମନ୍ତ୍ର କହୁଛୁ ଯେନ୍ଟା, ହଁ, ସେଟା ହଉଛେ 24ଟା। ତାପରେ ଆର୍ କାଣା ହଉଛେ? ମୁଇଁ ଗୋ, ଧ୍ୟାନ ଶୁଣୁ ତ?
ବାବୁ। ହଁ, ହଁ।
ସଖା, ଆଗୋ ଶ୍ରୀ ନାରାୟଣଙ୍କ ଚାରୋଟି ଶ୍ଲୋକ। ଶ୍ରୀ ନାରାୟଣଙ୍କ ଚାରୋଟି ଶ୍ଲୋକ। ଲକ୍ଷ୍ମୀପତି ଜ୍ଞାନ ବୁଝ ହେ ସନ୍ତ। 10ଟି ଶ୍ଲୋକରେ ନାରଦଙ୍କର।
ଜନମ ରୂପ ବ୍ୟବହାର। ବ୍ୟାସଙ୍କର ଶହେ ତପତି ଶିକ୍ଷଣୀୟ, ବ୍ୟାସଙ୍କର ଶହେ ତପତି ଶିକ୍ଷଣୀୟ। କାଣା ହେଇଯାଏ ଜାଣିଛୁ? ଆଗ ସେହି 18 ପୁରାଣ ବାଣ୍ଟବା ନେତା। ଆଗ ସେହି 18 ପୁରାଣ ବାଣ୍ଟବା ନେତା। ରାଧେ ସଜନୀ ରାଧେ ସଜନୀ ବୁଝସେ ଅଭୂଜା କଥା। ମାଇ ଗୋ, ଶ୍ରୀ ନାରାୟଣ ନାମକ ଏକ ଋଷି।
ହ୍ୟାଲୋ, ଦର୍ପରାଜ ନାଗ ଏବଂ ଦିନେଶ ନାଗ ରାଧାକୃଷ୍ଣ ମୁର୍ମୁ 10 ଟଙ୍କା ପୁରସ୍କୃତ ହୋଇଛନ୍ତି। ସେ ମା ଲକ୍ଷ୍ମୀ ତାଙ୍କର ସବୁବେଳେ ସୁନା ଖୁସି ରଖିଥାନ୍ତୁ। ଆନନ୍ଦମୟ ସାଗର ହରି।
ହରି ବୋଲ। ମାଇ ଗୋ, ସେ ଗୋଟେ ଅକ୍ଷରକେ ଶ୍ରୀ ନାରାୟଣ ନାମକ ଏକ ଋଷି ଚାରିଟା ଶ୍ଲୋକରେ ବୁଝିଥିଲେ।
ହଁ। ହଁ ହଁ। ହୟ।
ଆଁ?
ହୟ ଗୋ।
ନାରଦ ବୁଝିଥିଲେ 10ଟା ଶ୍ଲୋକରେ।
ହଁ।
ହେଲେ ବ୍ୟାସଦେବ
କାଁ ହେଇଥିଲେ?
100ଟା ଶ୍ଲୋକରେ ବୁଝିଥିଲେ।
ହେନ୍ତା କେ?
ସେ 100ଟା ଶ୍ଲୋକରେ ବ୍ୟାସଦେବ ଏବେ 18,000 ଶ୍ଲୋକ କରିଛନ୍ତି।
ହଁ। ହେନ୍ତା କେ?
18,000 ଶ୍ଲୋକ ମଧ୍ୟରେ 18,000 ଶ୍ଲୋକରୁ 18ଟା ପୁରାଣ ବି ବାହାର କରନ୍ତି ବ୍ୟାସଦେବ।
ହଁ। ହେନ୍ତା କେ? କେନ୍ କେନ୍ତା ଗୋ ବାବୁ?
ଆଁ?
କେନ୍ କେନ୍ତା?
18ଟା ପୁରାଣ ହଏ ତ ବାହାର କରିଦେଇଛନ୍।
ହେନ୍ତା କେ? ହଁ ହଁ।
କେନ୍ତା ଆମେ ସବେ ପଢୁଛୁ 18ଟା ପୁରାଣ ବିଖ୍ୟାତ ହେଇଯାଇଛେ। ସେ 100ଟା ଶ୍ଲୋକର ତାତ୍ପର୍ଯ୍ୟ ହଉଛି ଏଇଟା।
ହେନ୍ତା କେ?
ବୁଝିପାରିଲ? ସେ ଗୋଟେ ଅକ୍ଷର ତାତ୍ପର୍ଯ୍ୟ ବୁଝିପାରିଲ?
ହୟ ଗୋ।
ଆଁ?
ହଁ ହଁ।
ସଖା, ମା ଘରେ ତାଙ୍କୁ ଗୋଟେ ପଚରାଲେ, ଆମେ ଗୋଟେ ବି ପଚରା।
ଆମ ଘରକୁ ଆସିଲେ ତମେ ଆମକୁ କେତେ?
ତୁମେ ପଚରାଇ ଦେଲ ଯେ।
ଆମ ଘରକେ ଆଇଲେ
ତୁମ ଓହୋ, ମାମୁଁ ଘର ବୋଲି ଭଞ୍ଜା ମାନେ ମାମୁଁ ଘରକେ ଆସନ୍ତି।
ରାତି ଆସନ୍ କାଁ ଗୋ?
ଆଜି ଜାତି।